ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହୋଇ ରହୁଛନ୍ତି ଜଣେ ମହିଳା। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାକୁ ବି ଖାତିର ନାହିଁ। ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ଧରି କେବେ ବି ମେଡିକାଲ ଯାଇନାହାନ୍ତି। ଏ ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁ କିଛି ଛାଡ଼ି ଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ଖାଲି ସେତିକି ନୁହେଁ, ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପଘର ଗାଁରେ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଏ। କେତେବେଳେ ଝିଅର କଥା ମା ଶୁଣେ ତ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଖାଇନଥାନ୍ତି। କଷ୍ଟ କ'ଣ ଜାଣନ୍ତିନି। କେବେ କେବେ ଦିନସାରା ଓ ଅଧା ରାତି ପର୍ଯ୍ୟନ୍ତ ଏମିତି ଛିଡ଼ା ହୋଇ ରହିଥାନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଏ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି।
ବର୍ଷାରାଣୀ ନାୟକ, ଗ୍ରାମ କଇଠପଲ୍ଲୀ। ମମି ହେବେ ସେଇ 2 3 3 4 ବର୍ଷ ହେଲା ଏମିତି ଏକା ହେଉଛି। ଆଉ ଦେଖେଇଲେ ହେଲେ କେତେ ଆଡ଼େ ଦେଖା ହେଇଗଲାଣି। କରେଣ୍ଟ ବି ମଧ୍ୟ ଦିଆହେଇଥିଲା, ଆଉ ଧରିଲାନି କିଛି ନାହିଁ। ଏମିତି ଏକା 2-3 ମାସ ହେଲା ଠିଆ ହେଇକି ରହୁଛି। ମାମୁଁ, ମାଇଁ, ବଡ଼ମା ସବୁ ଏମିତି ରହୁଛୁ ଆଉ।
ରହୁଛନ୍ତି।
ବାପା ଆମ ଗାଁରେ ରହୁଛନ୍ତି।
କୋଉ ଗାଁ?
ବାଲିପଦର।
ହଁ, ଏବେ ତମ ଅଜା ଘରେ ରହୁଛ ଏଠି?
ହଁ।
ତ ଏଠି କି?
ମୁଁ +2 ସେକେଣ୍ଡ ଇୟର୍।
କୋଉଠି ପଢୁଛ?
ଗୋବରା ଓମେନ୍ସ କଲେଜ। ରୋଜଗାର ଆଉ ସେମିତି ଏକା ମାମାର ଆଣିଲେ ସବୁ ଏମିତି। ମୁଁ ଛୋଟବେଳୁ ଏକା ମୋ ବୋଉ ବାହା ହେଇଗଲାଣି।
ତ ବନ୍ଧ ଗୁଡ଼ାରେ କାହିଁକି ସେ ଠିଆ ହେଇଥାଉଛନ୍ତି?
ବନ୍ଧୁଡ଼ା ସେ ସଦାବେଳେ ସେମିତିଆ ଠିଆ ହେଇଥିବ। କ'ଣ ମୁଁ ଦେଲା ଖିଆ ପିଆ ସବୁ କରୁଛି।
କେତେବେଳେ?
ଗୋଟେ ଥର ଏକା ଖାଉଛି, ଯେତେବେଳେ 3ଟା 4ଟା ବେଳକୁ, କୋଉଦିନ 12ଟା ଘଣ୍ଟା ବେଳକୁ ଏମିତି ଏକା।
ତୁ ଡାକିକି ଆଣୁଛୁ?
ହଁ।
ପୁଣି ଖାଇସାରିବା
କାର ଯଦି ନେଇକି ଦେଖେଇଥାନ୍ତେ କି ଏମିତି ସବୁ ହେଇଥିଲେ ଯଦି ଭଲ ହେଇତା ଆଉ।
ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ମନେ ମନେ ଗୁଣୁଗୁଣୁ ହୋଇ କ'ଣ ସବୁ କଥା ହେଉଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ପଚାରିଲେ ଗ୍ରହଣ ହିଁ କରନ୍ତିନି। ପ୍ରଭାସିନୀଙ୍କର ଏପରି ଅବସ୍ଥା ପ୍ରକୃତରେ ଭିନ୍ନ। ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରିନାହାନ୍ତି। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରି ଆସିପାରନ୍ତେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ଜୁନ ନାୟକ।
ଗାଁ?
କଇଠପଲ୍ଲୀ। ତା ନାଁ ପ୍ରଭାସିନୀ ନାୟକ। ଆଉ 2 ବର୍ଷ ହେଲା ଏମିତି ଏକା ମୁଣ୍ଡ କାମ ଦେଉନି, ବନ୍ଧୁଡ଼ା ଯାଇ ଠିଆ ହେଇକି ରହୁଛନ୍ତି। ଆଉ ତାଙ୍କ ଝିଅ ଡାକିଲେ ଏକା ଖାଇବେ, ଝିଅ ଦେଲେ ଏକା ପାଣି ପିଇବେ। ଏମିତି ଏକା ଠିଆ ହେଇକିରି ବର୍ଷାରେ ହେଲେ ସେମିତି ତିନ୍ତିକା ରହିବ, ଭେଜି ଭେଜିକିରି ଏକା। ହଁ।
ତାଙ୍କ ଘରେ କିଏ କିଏ ଆଉ ରହୁଛନ୍ତି?
ଘରେ ଭାଇ, ଭାଉଜ, ବଡ଼ ନାନୀ ଏମିତି ରହୁଛନ୍ତି, ତାଙ୍କ ଝିଅ। ଆଉ ପଇସା ପତ୍ର ନ ହେବାକୁ ଏମିତି ନ ଦେଖେଇ ପାରୁନାହାନ୍ତି, କିଛି ନାହିଁ ଆଉ ଅଭାବ ଯୋଗୁଁ। ଆଉ 2 ବର୍ଷ ହେଲା ଏବେ ଏମିତି ଖାଉନାହାନ୍ତି, ପିଉନାହାନ୍ତି, ଏମିତିଆ ଯାଇକି ବନ୍ଧୁଡ଼ା ରହୁଛି। କେତେବେଳେ ମନ ପାଇଲେ 4ଟା ବେଳକୁ ଆସିବ ଖାଇବାକୁ, କେଉଁଦିନ 3ଟା ବେଳକୁ ଆସିବ। ହଁ, ରାତି 12ଟା 11ଟା ପର୍ଯ୍ୟନ୍ତ ସେମିତି ଠିଆ ହେଇକି ରହୁଥିବ। ଘରଟା ଯାକ ଡାକି ଗଲେ ହେଲେ ଆଉ ଆସିବନି।
ଆଚ୍ଛା, ଖିଆ ପିଆ କେମିତି କରୁଛନ୍ତି ଆଉ?
ତାଙ୍କ ଝିଅ ଦେଲେ ଏକା ଖାଇବ, ଖାଉଛି। କେଉଁ ଯୋଡ଼ିଏ ପରେ ଖାଇ ଦେଇକିରି ଆସେ, ପଳଉଛି ସାଙ୍ଗେ ସାଙ୍ଗେ।
କୋଉଠି ବାହା ହେଇଛନ୍ତି?
ବାଲିପଦର।
ଏବେ ଏଇଠି ଆସିକିରି?
ହଁ। ତାଙ୍କର 4ଟା।
ଚାରିଟା ଝିଅ?
3ଟା ଝିଅ, 2ଟା ପୁଅ ଗୋଟେ। ଝିଅ ଶାଶୁଘର ଯାଇକିରି 2ଟା ଝିଅ ହେଲାଣି। ଆଉ ବଡ଼ ପୁଅଟା କୁଆଡ଼େ ବାହାରେ କାମ କରୁଛି। ଆଉ ତାଙ୍କ ସ୍ୱାମୀ ଏମିତି ମୂଲ ଖଟୁଛନ୍ତି। ଆଉ ଏ ଝିଅଟାକୁ ଏଇଠି ରଖି ଆଙ୍କର ପଢ଼ାପଢ଼ି କରୁଛନ୍ତି ଆଉ।
ସ୍ୱାମୀ ଏବେ ଆଉ ନେଉନାହାନ୍ତି?
ନାଇଁ, ଗାଳି ତ କରୁଛି ଆଉ।
କ'ଣ ହେଲେ ଆଙ୍କ ସୁବିଧା ହେଇଥାନ୍ତା ଆଉ କ'ଣ?
ଏମିତିଆ ଯଦି ସରକାର ଯଦି ସହଯୋଗ ଦେବ ଦେଇତେ ବେଲେ ପଇସା ପତ୍ର ଟିକେ ଦେଖା ଦେଖି କରିଥାନ୍ତେ ଆଉ।
କୁମାର ନାୟକ, କଇଠପଲ୍ଲୀ।
କ'ଣ କହିଲେ?
ଗୋବରା ପଞ୍ଚାୟତ। କୁମାର ନାୟକ। ତାଙ୍କର ବହୁତ କଠିନ, ମାନେ ଚଳିବା ଅସୁବିଧା। ତାପରେ ତାର ଆଉ ପରିଶ୍ରମ କିଛି ନାହିଁ। ତାର ଗୋଟେ ମେଣ୍ଟାଲ ପାୱାର ହେଇଯାଇଛି, ତାର କିଛି କରିପାରୁନି। ଆଉ ଖାଇବା ତାର କିଛି, ତାର ଗୋଡ଼ ହାତ ହେଲେ ଫୁଲିଗଲାଣି। ତାର ଖାଇବା ଫାଇବା କିଛି ତା ଝିଅ ଗଲେ ଏକା ଖାଉଛି। ତା ଝିଅ ହେଲେ ଗୋଟେ ସେଇ ଆସିବ କଲେଜରୁ, ଦେଖନ୍ତୁ, ତା ଝିଅ ହେଲେ ଗୋଟେ ନିରୀହ, ଏ ସେ ଆଉ ଜଣଙ୍କ ପାଖରେ ଆସି ରହୁଛନ୍ତି, ତାଙ୍କ ଭଉଣୀ ପାଖରେ। ଚଳିବା ପାଇଁ ବହୁତ କଷ୍ଟକର।
ଆଉ ସେ ତା ନିଜ ତ ଝିଅଟାକୁ କିଛି ପୋଷି ପାରିବ, ତା କେଉଁଠୁ ଆଣିଦେବ ସେ? ଆଉ ଜଣଙ୍କ ପାଖରେ ସାହା ଭରସା। ସେଥିପାଇଁ ଆମେ ଚାହୁଁଛୁ କିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାର ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେଇଠି କିଛି ଉପକୃତ ହେବେ। ଆଉ ତ ଝିଅଟା ତା'ର ଚଳଣି ପାଇଁ ସୁବିଧା ପାଇବ, ଟିକେ ଭଲ ପାଠ ପଢ଼ିପାରିବ। ଦେଖନ୍ତୁ, ତା'ର ଗୋଟେ I side ପଳେଇଛି ହେଲେ ଆଉ ଝିଅଟାକୁ ଆଜିକାଲି ତ ଆମ ଗରିବ ଶ୍ରେଣୀର ଝିଅ, ଆମ ଏସ୍ ସି, ସେଥିପାଇଁ ଚାହୁଁଛୁ ଟିକେ ଭଲ ପାଠ ପଢ଼ିବ ତା ଝିଅଟା। ଆଉ ତ ତା ମା ତ
ନାଇଁ, ଆପଣ ଅନେକ ମାନସିକ ଅନଗ୍ରସର ଲୋକ ଦେଖିଥିବେ, କିନ୍ତୁ ଇଏ ଜଣେ ଯିଏକି ପୋଖରୀ।
ହଁ, ନିଶ୍ଚିନ୍ତ ଏମିତି ଏଭଳି ଲୋକଟା ଟିକେ ଦେଖିନୁ ଆଉ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।